ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟଲୋଚନ ମହାନ୍ତ ଅନଲିମିଟେଡ଼ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆମେ ପୂର୍ବରୁ ଦେଖାଇଥିଲୁ କାକୁଡ଼ି ମଞ୍ଜି କିପରି ପୋତା ହେଉଥିଲା। ଏବେ ଠିକ୍ ଆପଣମାନଙ୍କୁ ଦେଖାଇବୁ କାକୁଡ଼ି ଆମର ଲଟିର ଗ୍ରୋଥ୍ କିପରି ହେଇଛି। ଆଜି ହେଉଛି ସେପ୍ଟେମ୍ବର 12 ତାରିଖ। ଆମେ ଅଗଷ୍ଟ 12 ତାରିଖ ଦିନ ଆମେ ମଞ୍ଜି ପୋତିଥିଲୁ। ଠିକ୍ ମାସ ଭିତରେ ଆମର ଦେଖନ୍ତୁ ଆପଣଙ୍କର ଗଛର ଗ୍ରୋଥ୍ କିପରି ହେଇଛି, ଦେଖିପାରୁଥିବେ। ସବୁଆଡ଼େ ହିଁ ଆମର ଗୋଟେ ଟାଇପ୍ର ହିଁ ଆମର ଗ୍ରୋଥ୍ ହେଇଛି। ଦେଖନ୍ତୁ, ତ ଆମକୁ ସେଥିପାଇଁ କିଛିଟି ଆମକୁ ଯତ୍ନ ନେବା ଦରକାର। ଦେଖନ୍ତୁ, ଆପଣଙ୍କୁ ପ୍ରଥମ କହିବାକୁ ପଡ଼ୁଛି, ଆପଣ ସବୁବେଳେ ମଲଚିଂ ବ୍ୟବହାର କରନ୍ତୁ। ଦେଖନ୍ତୁ, ମଲଚିଂ ଆମେ ଆମର 6 ବର୍ଷ ଭିତରେ ଚାଷ ମଧ୍ୟରେ ଆମେ 6 ବର୍ଷ ଯାକ ହିଁ ଆମେ ମଲଚିଂ ବ୍ୟବହାର କରୁଛୁ। କାରଣ ମଲଚିଂ ବ୍ୟବହାର କରିବା ଫଳରେ କ'ଣ ହେଉଛି କି, ଆପଣ ଦେଖନ୍ତୁ, ମଲଚିଂ ଯେଉଁ ପାଖରେ ଲାଗିଛି ଆପଣଙ୍କର ମଞ୍ଜି ଯେଉଁ ପୋତା ହେଇଛି, ଘାସ ବିଲକୁଲ ହେଇନି। ଆପଣ ଚାରି ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ରେ କିଛି କିଛି ଘାସ ବାହାରିଛି, ତା ଘାସକୁ ଆମେ ବାଛିଦେବୁ। ଆମେ ଟୋଟାଲି ଆମର ମଲଚିଂ ବ୍ୟବହାର କରିବା ଗଛ ଯେଉଁ ପ୍ଲାଣ୍ଟ କହୁଛୁ, ପ୍ଲାଣ୍ଟର ଆମର ଗ୍ରୋଥ୍ ଭଲ ହେଉଛି ଏବଂ ସେ ଅଧିକ ଦିନ ରହିପାରୁଛି। ଆମର ପାଣିକୁ ଠିକ୍ ଭାବରେ ଅବଜର୍ଭ କରୁଛି ଏବଂ ଯେଉଁ ଆମେ ଡ୍ରିପ୍ ହେଉ କିମ୍ବା ଆମେ ଯେଉଁ ବେଡ଼୍ରେ ଆମେ ସାର ଦେଉଛୁ, ସାରକୁ ସେ ଅଧିକ ସମୟ ଦିନ ପର୍ଯ୍ୟନ୍ତ ଧରି ରଖିପାରୁଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଆମେ ଦ୍ୱିତୀୟ ଜିନିଷ ରଖୁଛୁ, ଆମେ ଡ୍ରିପ୍ ଇରିଗେସନ୍ ବ୍ୟବହାର କରୁଛୁ। ତ ଡ୍ରିପ୍ ଇରିଗେସନ୍ ଦେଖନ୍ତୁ, ଆମର ପ୍ରତ୍ୟେକ ଲାଇନ୍ ହିଁ ଆମେ ଡ୍ରିପ୍ର ଦୁଇଟା ଆମେ ଦୁଇ ଲାଇନ୍ ଦୁଇ ସାଇଡ଼୍ ଦେଇଛୁ, ଆମ ଏଇ ଦୁଇ ପଟେ ଲଗେଇଛୁ। ଆମର ଯେଉଁ ଗଛ ଲଗେଇଛୁ ଆମ ଦୁଇ ସାଇଡ଼୍ ଦେଖନ୍ତୁ, ଆମର ଏଠାରେ ଗୋଟେ ହୋଲ୍ ଅଛି, ଦେଖନ୍ତୁ ଏଠାରେ ଗୋଟେ ହୋଲ୍ ଅଛି, ମାନେ ଆମର ଖୁଟେ ପାଖରେ ଗୋଟେ ଗୋଟେ ହୋଲ୍ ରହିଛି, ଆମ ଦୁଇ ସାଇଡ଼୍ ସେତିକି ଲେଖା ରହୁଛି। ଏବଂ ସେ ହୋଲ୍ ପାଖରେ ଆମେ ମଞ୍ଜି ପୋତିଥିଲୁ। ମଞ୍ଜି ପୋତିବା କାରଣ ହେଉଛି, ଆମେ ଯଦି ଯେତେବେଳେ ଆମେ ପାଣି ଡ୍ରିପ୍ ପାଣି ଚଲାଉଛୁ, ଠିକ୍ ଆମର ଏଇ ପାଖାପାଖି ହିଁ ପାଣି ଆମର ବୁନ୍ଦା ଜଳସେଚନ ଠପ ଠପ ହୋଇ ପାଣି ପଡ଼ୁଛି, ଯାହାଫଳରେ ଗଛ ଯେଉଁ ଲଟି ଆମର ଯେଉଁ ଗ୍ରୋଥ୍ ହେବା କଥା, ଯେଉଁ ସାର ଦେଉଛୁ ଆମେ ସାର ଠିକ୍ ଗ୍ରହଣ କରିପାରୁଛେ। ଏବଂ ମାଟିକୁ ଠିକ୍ ଠିକ୍ ଆପଣ ଦେଖନ୍ତୁ, ମାଟି ଦେଖି ଆପଣଙ୍କ ମାଟିକୁ ଠିକ୍ ନରମ ରଖୁଛି। ଆପଣ ମଲଚିଂ ବ୍ୟବହାର କରିବା, ଦେଖନ୍ତୁ ମଲଚିଂ ମଧ୍ୟ ଆମର ଦେଖନ୍ତୁ ଏଠି ପାଣି ଆଉ ଅନ୍ୟାନ୍ୟ ବର୍ଷା ହେଲେ ମଧ୍ୟ ପାଣି ଆପଣ ଏଥିରେ ଓଦା କରିଦେଉନି। ତେଣୁ ମଲଚିଂ ଆମ ଡ୍ରିପ୍ ନିହାତି ବ୍ୟବହାର କରିବା ଦରକାର। ଆଉ ଆମର ଟୋଟାଲ୍ ଦେଖନ୍ତୁ ପ୍ଲାଣ୍ଟ କିପରି ହେଇଛି। ଦେଖନ୍ତୁ, ଠିକ୍ ମାସ ଭିତରେ ଆମର ପ୍ରଥମ ଦେଖନ୍ତୁ ଫୁଲ ଫଳ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଅଧିକାଂଶ ଲଟିରେ ହେଲାଣି। 15 ଆଉ 15 ଦିନ ପାଖାପାଖି ଆମର ବାହାରିବ ପ୍ରଥମ ପ୍ରଡକ୍ସନ୍। କାକୁଡ଼ି ସାଧାରଣତଃ 45ରୁ 50 ଦିନ ଭିତରେ ଅମଳ, ପ୍ରଥମ ଅମଳ ହେଇଯାଏ ଏବଂ ଆପଣଙ୍କର 60 ଦିନ ଭିତରେ ଆପଣଙ୍କର ଜୋରଦାର ଫଳ ଉତ୍ପାଦନ ହୁଏ। ତେଣୁକରି ତା ପୂର୍ବରୁ ଆମକୁ ସବୁବେଳେ ଯତ୍ନ ନେବା ନିହାତି ଦରକାର। ମାନେ ପ୍ରଥମରୁ ଆମେ ତାକୁ ଖାଦ୍ୟ ସାର ଯଦି ଠିକ୍ ଢଙ୍ଗରେ ଦେବା, ଆମ ଔଷଧ ଦେଇକି ଗଛକୁ ଗ୍ରୋଥ୍ ବଢ଼େଇବା, ତାହେଲେ ଆପଣଙ୍କର ଭଲ ଭାବରେ ଆମେ ଲାଭବାନ ହେଇପାରିବା। ଆମର ସବୁବେଳେ ଦେଶୀ କାକୁଡ଼ିର ଡିମାଣ୍ଡ ଆମ କେନ୍ଦୁଝର ମାର୍କେଟରେ ସବୁବେଳେ ରହିଛି। ଆଉ ତେଣୁକରି ତାକୁ ଆମେ ସବୁବେଳେ ଯତ୍ନ ନେବା ନିହାତି ଦରକାର। ଦେଖନ୍ତୁ, ଆମର ପ୍ରତ୍ୟେକ ପାଖୁଡ଼ାରେ ଆମର ଦେଖନ୍ତୁ ଏଗୁଡ଼ା ସବୁ ହେଲାଣି। ଦେଖନ୍ତୁ, ଲକ୍ଷ୍ୟ କରୁଥିବେ, ସବୁଗୁଡ଼ାରେ ହେଲାଣି। ଆପଣଙ୍କର ଟୋଟାଲ୍ ଦେଖନ୍ତୁ ସବୁଜ ହିଁ ଦେଖାଯାଉଛି। ଆମେ ଏଠି ହାରାହାରି ପାଖ 2200ରୁ 2400 ଭିତରେ ଆମେ ପ୍ଲାଣ୍ଟ ଲଗେଇଛୁ, ଗଛ ଲଗେଇଛୁ, ମଞ୍ଜି ପୋତା ହେଇଥିଲା। ଆମ ସମସ୍ତ ଆମର ଗଛ ଅଛି, ଆମର ଗୋଟିଏ ଗଛ ବି ଆମର ନଷ୍ଟ ହେଇନାହିଁ। ଆମେ ପ୍ରଥମେ ଆପଣ ଲକ୍ଷ୍ୟ କରିବେ, ସବୁବେଳେ ଧ୍ୟାନ ଦେବା ଦରକାର ଯେ ମଞ୍ଜିକୁ ଯେତେବେଳେ ମାଟିରେ ପୋତୁଛନ୍ତି, ତାକୁ ଗଜା କରି ପୋତିବା ନିହାତି ଦରକାର। ଏମିତି ଯଦି ଆମେ ପୋତୁଛୁ, ବହୁତ କିଛି ନଷ୍ଟ ହେଇଯାଉଛି। କିନ୍ତୁ ମଞ୍ଜି ଯଦି ଆମେ ଗଜାକୁ ଲଗେଇବା, ତାହେଲେ କେବେ ବି ନଷ୍ଟ ହେବ ନାହିଁ। ଦେଖନ୍ତୁ, ଗୋଟେ ଗୋଟେ ବଡ଼ ହେଲାଣି ମଧ୍ୟ। ଇଏ ଆମର ପ୍ରାୟ ଲାଗୁଛି ଆଉ 7-8 ଦିନ ଭିତରେ ଆମର ବିକ୍ରି ଆରମ୍ଭ ହୋଇଯିବ। ଦେଖନ୍ତୁ, ସବୁଆଡ଼େ ହିଁ ହେଇଛି।
ଆମେ ସବୁବେଳେ ଚେଷ୍ଟା କରିବା ଯେ ମାର୍କେଟରେ ଆମେ କିପରି ଆମେ ସବୁବେଳେ ଭଲ ଭେରାଇଟି ଆଣିକରି ଲଗେଇବା, ହେଲେ ଆମକୁ ଦୁଇ ପଇସା ଭଲ ମିଳିବ। ତେଣୁ ଆମକୁ ଦେଶୀ ଭେରାଇଟି ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ କମ୍ପାନୀର। ଆମେ ଏଇ ଲଗେଇଛୁ ଏଇଟା ଅନ୍ନପୂର୍ଣ୍ଣା 12 ପତା ନାମରେ ଭେରାଇଟି ଦେଶୀ କାକୁଡ଼ିଟା। ଏଇ କାକୁଡ଼ିଟାକୁ ଆମେ ପୂର୍ବରୁ ଜଣେ ଚାଷୀ ଭାଇ କରିଥିଲେ, ତାଙ୍କଠୁ ଆମେ ଦେଖି କରିଥିଲୁ। ବଡ଼ ବଢ଼ିଆ ତାଙ୍କର ପ୍ରଡକ୍ସନ୍ ହେଇଥିଲା ଏବଂ ଗ୍ରୋଥ୍ ମଧ୍ୟ ହେଇଥିଲା। ତା ଦେଖିକି ଆମେ କରିଛୁ ଏବେ ଏ ବର୍ଷ, ଆଉ ଭଲ ମଧ୍ୟ ଆମେ ଗ୍ରୋଥ୍ ହେଇଛି। ଦେଖନ୍ତୁ ଗଛର। ଚାରିଆଡ଼େ ଗୋଟେ ପ୍ରକାର ହେଇଛି। ଦର୍ଶକ ବନ୍ଧୁ, ସବୁବେଳେ ଆମକୁ ରୋଗ ପୋକ ରକ୍ଷା କରିବା ଦରକାର। ଆମର ଯେଉଁ ସବୁଠାରୁ ଆମର କାକୁଡ଼ିରେ ମାରାତ୍ମକ ହେଲେ ଥ୍ରିପ୍ସ, ଜିପ୍ସ ଯେଉଁ କହୁଛୁ ଆମେ, ଥ୍ରିପ୍ସ, ଏଫିଡ୍ ଯେଉଁ କହୁଛୁ, ସେଗୁଡ଼ା ସବୁ ଦମନ କରିବା ଦରକାର। ସେଥିପାଇଁ ପେଗାସସ୍ କିମ୍ବା ପେଜର ଯେଉଁ ଔଷଧ ଅଛି, ତାକୁ ସ୍ପ୍ରେ କରିବା ଦରକାର। ପୋକ ପାଇଁ ଆମେ କ୍ଲୋରପାଇରିଫସ୍ ଦେବା ନିହାତି ଦରକାର। ଏଗୁଡ଼ା ସବୁ ଯଦି ଆମେ ଦେଉଥିବା ଠିକ୍ ଢଙ୍ଗରେ, ସବୁ ଠିକ୍ ଟାଇମ୍ରେ ଦେଉଥିବା, ତାହେଲେ ଆମେ ରୋଗ ପୋକରୁ ରକ୍ଷା କରିବା ଏବଂ ଫଳ ଅଧିକ ଆମେ ଉତ୍ପାଦନ କରିପାରିବା। ଦେଖନ୍ତୁ, ଆପଣମାନଙ୍କୁ ଆମେ ଆଉ ଏକ ଭିଡ଼ିଓ କରିବୁ, ଯେତେବେଳେ ଫଳ ଆମର ପ୍ରବଳ ଫଳିବ, ଯେତେବେଳେ ଫଳ ଭଲ ଭାବରେ ଫଳ ଫଳିଥିବ, ଆପଣମାନଙ୍କୁ ଦେଖେଇବୁ ସେତେବେଳେ। ତ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏତିକି ରହୁଛୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।